ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜୀବ ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏସ୍ଆରସି ଦେଓରଞ୍ଜନ ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଆଉ ଜିଲ୍ଲାପାଳ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଉତ୍ତର ଓଡ଼ିଶାରେ ବଡ଼ ବନ୍ୟାର ଆଶଙ୍କା ପ୍ରକାଶ ପାଇଛି। ଲଗାତାର ଭାବରେ ସୁବର୍ଣ୍ଣରେଖା ଏବଂ ଜଳକାରେ ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ବର୍ଷାକୁ ନେଇ ରିପୋର୍ଟ ଆସିଲା। ଗତ 24 ଘଣ୍ଟାରେ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାକୁ ବଡ଼ ବନ୍ୟାର ଭୟ ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସୁରେଶ ପୂଜାରୀ ସମୀକ୍ଷା ବୈଠକ କରିଛନ୍ତି। ରାଜୀବ ଭବନରେ ଇଏ ବୈଠକର ଆୟୋଜନ ହୋଇଛି। ଏସ୍ଆରସି ଦେଓରଞ୍ଜନ ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟେଲିଭିଜନ ପରଦାରେ ମଧ୍ୟ ରହିଛି। ଏସ୍ଆରସିଙ୍କ ସହିତ ବନ୍ୟା ସ୍ଥିତି ସମୀକ୍ଷା ବୈଠକରେ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ପୁରା ଘଟଣା ବାବଦରେ ତଥ୍ୟ ନେଉଛନ୍ତି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନଦୀ ଜଳସ୍ତର ବଢ଼ିବାକୁ ଲାଗିଛି। ବିଶେଷ କରି ଯଦି ଆମେ ଉତ୍ତର ଓଡ଼ିଶା କଥା କହିବା, ସୁବର୍ଣ୍ଣରେଖା ହେଉ କିମ୍ବା ବୁଢ଼ାବଳଙ୍ଗ, ଜଳକା, ଏସବୁର ଜଳସ୍ତରକୁ ଲଗାତାର ଭାବରେ ମନିଟରିଂ ମଧ୍ୟ କରାଯାଉଛି। ସେପଟେ ବଡ଼ ରିପୋର୍ଟ ଆସିଛି ବର୍ଷାକୁ ନେଇ ଯେ ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ହୋଇଛି। ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଯେ କେଉଁ ସ୍ଥାନରେ କେତେ ବର୍ଷା ହୋଇଛି। ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବୈଠକ କରାଯାଉଛି। ଏସ୍ଆରସିଙ୍କ ସହ ସୁରେଶ ପୂଜାରୀ ମନ୍ତ୍ରୀ ଆଲୋଚନା କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ପରିସ୍ଥିତି କ'ଣ ରହିଛି, କ'ଣ ପଦକ୍ଷେପ ନିଆଯାଉଛି, ସେ ସଂକ୍ରାନ୍ତୀୟ ବିସ୍ତୃତ ଇଏ ଆଲୋଚନା। ବାଲେଶ୍ୱର ଆଉ ମୟୂରଭଞ୍ଜର ସ୍ଥିତି ନେଇ ମୁଖ୍ୟତଃ ଆଲୋଚନା କରାଯାଇଥିବା କଥା କୁହାଯାଉଛି, କାରଣ ସବୁଠୁ ଅଧିକ ବର୍ଷା ଏଯାଏଁ ମୟୂରଭଞ୍ଜରେ ହେଲାଣି। ସମୀକ୍ଷା ବୈଠକରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ସରକାରୀ ସ୍ତରରେ ପଦକ୍ଷେପ ଆଉ ପ୍ରସ୍ତୁତିକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି। ରାଜସ୍ୱ ମନ୍ତ୍ରୀ ନିଜେ ବୈଠକରେ ଉପସ୍ଥିତ ରହି ପୁରା ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ଉତ୍ତର ଓଡ଼ିଶାରେ ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଛି, କାରଣ ଲଗାତାର ଭାବରେ ବର୍ଷା ଜାରି ରହିଛି। ଏନେଇ ଆଗାମୀ ଦିନରେ ବା ଆଗାମୀ ସମୟରେ ମଧ୍ୟ ବର୍ଷା ହେବା ନେଇ ସମ୍ଭାବନାକୁ ଦୃଷ୍ଟିରେ ରଖି ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ତେଣୁ ଇଏ ଗୋଟେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି ଉତ୍ତର ଓଡ଼ିଶାରେ, ଯେଉଁଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଲାଣି। ଏକ ଡ୍ରୋନ୍ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ପରିସ୍ଥିତି ଗମ୍ଭୀର ହୋଇପାରେ। ଯେଉଁ ସ୍ଥାନ ଗୁଡ଼ିକରେ ଜଳର ପ୍ରଖର ସ୍ରୋତ କେବେ ଦେଖିବାକୁ ମିଳେ ନାହିଁ, କାଁ ଭାଁ ଦେଖିବାକୁ ମିଳେ, ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ କେମିତି ପରିସ୍ଥିତି ରହିଛି, ଇଏ ହେଉଛି ଏକ ଡ୍ରୋନ୍ ଭିଜୁଆଲ। ସେପଟେ ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗୋଟେ ବଡ଼ ବନ୍ୟାର ଆଶଙ୍କା ଭିତରେ ସରକାରୀ ପ୍ରସ୍ତୁତିକୁ ନେଇ ହୁଏତ ଇଏ ସମୀକ୍ଷା ବୈଠକ ବୋଲି କୁହାଯାଇପାରେ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଏଠି ଓଡ଼ିଶାରେ ମୁଖ୍ୟତଃ ଓଡ଼ିଶାର ଦୁଇଟା ଜିଲ୍ଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଦୁଇଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତଳମୁଣ୍ଡରେ ବି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ତେଣୁ ଗୋଟିଏ ବର୍ଷାରେ ବନ୍ୟା ହେଇଯାଏ, କିନ୍ତୁ ଗୋଟିଏ ବର୍ଷାରେ ଦୁଇଟା ଜାଗାର ପାଣି, ବର୍ଷାର ପାଣି ଏବଂ ଝାଡ଼ଖଣ୍ଡର ଯେଉଁ ଡ୍ୟାମ୍ ଅଛି, ସେ ଚାନ୍ଦିଲି ଡ୍ୟାମ୍, ଅସମ୍ପୂର୍ଣ୍ଣ ଡ୍ୟାମ୍ଟା ସବୁ ସମୟରେ ଇଏ ସମ୍ପୂର୍ଣ୍ଣ ହେଇଯାଆନ୍ତା, ଅଦିନିଆ ବର୍ଷାରେ ବାଲେଶ୍ୱର ମୟୂରଭଞ୍ଜରେ ବନ୍ୟା ହୁଅନ୍ତା ନାହିଁ। ଝାଡ଼ଖଣ୍ଡ ସରକାର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ପ୍ରୟାସ କରୁଛୁ ଯେ ଚାନ୍ଦିଲି ଡ୍ୟାମ୍ଟା ଯଦି ସମ୍ପୂର୍ଣ୍ଣ ହେଇଯାଆନ୍ତା, ତାହେଲେ ଆମେ ଏଠି ବନ୍ୟାର ପ୍ରକୋପ ମଧ୍ୟ ବହୁତ କମ୍ ହେଇଯାଆନ୍ତା। ସେଠି ଯେଉଁ ପାଣି ନିଷ୍କାସନ ହେଉଛି ମଧ୍ୟ ସେଟା ଜିଗଜାଗ ମୋସନରେ କିଛି ସମୟ ବେଙ୍ଗଲକୁ ମଧ୍ୟ ପଳେଇ ଯାଉଛି, ବେଙ୍ଗଲ ହେଇକିରି ପୁଣି ଓଡ଼ିଶାକୁ ଆସୁଛି ଏବଂ ମୟୂରଭଞ୍ଜ ବାଲେଶ୍ୱରକୁ ପହଞ୍ଚିବା ପାଇଁ 30 ଘଣ୍ଟା ମୋଟାମୋଟି ଲାଗେ। ସେ କ୍ରମରେ ଏବେ ବୁଢ଼ାବଳଙ୍ଗ ଜଳପତନ ଧୀରେ ଧୀରେ କମିବାରେ ଲାଗିଛି। ବଡ଼ ଖବର ହେଲା, ବୁଢ଼ା ବଳଙ୍ଗର ଜଳପତନ କମିବାରେ ଲାଗିଛି। ସୁବର୍ଣ୍ଣରେଖାର ଜଳପତନ ଅଳ୍ପ ଅଳ୍ପ ବଢ଼ିବାରେ ଲାଗିଛି। କିନ୍ତୁ ଉଭୟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ବର୍ଷା ଆସିବା ପୂର୍ବରୁ ଏବେ ଜଳ ନିଷ୍କାସନ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ତଳି ଅଞ୍ଚଳ, ଯେଉଁଟା ତଳି ଅଞ୍ଚଳ କହିଲେ ଭୋଗରାଇ ଏବଂ ତାର ଜଳେଶ୍ୱର, ଏସବୁ ଅଞ୍ଚଳରେ ପାଣି କିଛି ସମୟ ନିଶ୍ଚୟ ଜମା ହେବ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ସମୁଦ୍ର ମଧ୍ୟ ସ୍ଥିର ଅଛି। ସମୁଦ୍ର ଅସ୍ଥିର ଥିଲେ ପାଣି ନିଷ୍କାସନ ମଧ୍ୟ ବିଳମ୍ବ ହୋଇଥାଏ। ଉପର ମୁଣ୍ଡରେ ବର୍ଷା କମିଛି, ତଳ ମୁଣ୍ଡରେ ଝିପି ଝିପି ବର୍ଷା ହେଉଛି ଏବଂ ସମୁଦ୍ର ସ୍ଥିର ଅଛି, ଜଳ ନିଷ୍କାସନ ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ବୁଢ଼ା ବଳଙ୍ଗ ସହିତ ସୁବର୍ଣ୍ଣରେଖାର ମଧ୍ୟ ଜଳପତନ ଧୀରେ ଧୀରେ ସ୍ଥିର ହେବ ଏବଂ ଧୀରେ ଧୀରେ କମିବାଟା ଆରମ୍ଭ ହେବ। ଡିସଚାର୍ଜ ର ପ୍ରକ୍ରିୟା ମଧ୍ୟ ଚାଲିଛି। ଗୁଡ଼ିଏ ଲୋକଙ୍କୁ ଏସବୁ ପାଣି ଘେରରେ ଥିବା ଅଞ୍ଚଳରୁ ଆଣିକରି ବିଭିନ୍ନ ରିଲିଫ ସେଣ୍ଟରରେ ରଖାହେଇଛି। ଶୁଖିଲା ଖାଦ୍ୟ ମଧ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ମଧ୍ୟ କାଲିଠାରୁ ଦିଆହେଉଛି। କେନ୍ଦ୍ରୀୟ ଆରଡିସି ସେ ମଧ୍ୟ ବାଲେଶ୍ୱରରେ ଅବସ୍ଥାପିତ ଅଛନ୍ତି। କାଲି ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୁଁ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ଥିଲି ଏବଂ ଅଧିକାରୀମାନଙ୍କ ସାଙ୍ଗରେ ପୋଜିସନ ବାବଦରେ କଥା ଲାଗୁଥିଲି। ଓଡ୍ରାଫ ଟିମ୍ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ତିନିଟା ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି। ଆଜି ଆଉ ଦୁଇଟା ଓଡ୍ରାଫ ଟିମ୍କୁ ଆମେ କଟକରୁ ସ୍ଥାନାନ୍ତରିତ କରୁଛୁ ବାଲେଶ୍ୱରକୁ। ଅଗ୍ନିଶମ ବିଭାଗର ମଧ୍ୟ ପର୍ଯ୍ୟାପ୍ତ ଅଧିକାରୀମାନେ ବୋଟ୍ ସହିତ ଏବଂ ଆଧୁନିକ ଯନ୍ତ୍ରପାତି ସହିତ, ଗଛ କାଟିବା ଯନ୍ତ୍ରଠାରୁ ଆରମ୍ଭ କରିକିରି ଅନ୍ୟ ଯନ୍ତ୍ରପାତି ଏବଂ ସୁମୋ ଡାଇଭର, ସେମାନେ ମଧ୍ୟ ବିଭିନ୍ନ ପାଣିଘେର ଅଞ୍ଚଳରେ ଅବସ୍ଥାପିତ ଅଛନ୍ତି। ଗୁଡ଼ିଏ ଲୋକଙ୍କୁ ଗତକାଲି ରାତିରେ ସେମାନେ ଉଦ୍ଧାର କରିଛନ୍ତି। ରାତ୍ରି ସମୟରେ ପ୍ରକୃତରେ ଉଦ୍ଧାର କାର୍ଯ୍ୟ ଟିକେ ପ୍ରଭାବିତ ହେଇଥାଏ, ବର୍ତ୍ତମାନ ଦିନ ସମୟରେ ଆମକୁ ସହଜ ହେଇଥାଏ। ତେଣୁ ଆମ ସେଣ୍ଟ୍ରାଲ ଡିଭିଜନର ଆରଡିସି, ତିନି ଜଣ ଜିଲ୍ଲାର କଲେକ୍ଟର, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର, ଏଡିସନାଲ ଚିଫ ସେକ୍ରେଟାରୀ ରେଭିନ୍ୟୁ, ଜଳ ସମ୍ପଦ ବିଭାଗର ମୁଖ୍ୟ ଇଞ୍ଜିନିୟର ଏବଂ ଅନ୍ୟ ଇଞ୍ଜିନିୟର ମାନେ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଇନପୁଟ ନେଲା ପରେ ମୋତେ ଲାଗୁଛି ଯେ ପୁରା ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପରିସ୍ଥିତି ସୁଧୁରୁଛି ଧୀରେ ଧୀରେ କରି, ଆହୁରି ସୁଧୁରିବ। କିନ୍ତୁ ଆଉ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ସେ ଲଘୁଚାପ ଯଦି ହୁଏ, ତାହେଲେ ପୁଣି ଲଘୁଚାପ ଜନିତ ବର୍ଷା ଝାଡ଼ଖଣ୍ଡରେ ମଧ୍ୟ ହେଇପାରେ, ସେପଟେ ପୁଣି ପାଣି ଆସିବାଟା ବଢ଼ିପାରେ ଏବଂ ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ଲଘୁଚାପ ଜନିତ କିଛି ବର୍ଷା ଦ୍ୱିପହର ବେଳକୁ ହେଇପାରେ। ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଯାହା ବି ପରିସ୍ଥିତି ହଉ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ କାମରେ ତାଙ୍କର ଭୂମିକା ରହିଥାଏ, ସେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗୁଡ଼ିଏ ଜାଗାରେ ଘାଇ ହେଇଛି, ଜଳସମ୍ପଦ ବିଭାଗ ସେଥିରେ ଘାଇର ମଧ୍ୟ ମରାମତି କାମ ଚଳେଇଛି, ବାଲି ବସ୍ତା ମାନେ ଦିଆହେଇଛି। ଆଦୌ ଶଙ୍କା କରିବାର ଆବଶ୍ୟକତା ନାହିଁ, ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନ ଚାଲିଗଲେ ଜୀବନ ଫେରେ ନାହିଁ। ଆଉ ରହିଲା ସମ୍ପତ୍ତି କଥା, ବ୍ୟାପକ ଫସଲ ନଷ୍ଟ ହେଇଛି। ଧାନ ଫସଲ ଯେଉଁମାନେ ଆରମ୍ଭ କରୁଥିଲେ ଚାଷ କାମ, ତାଙ୍କର ମଧ୍ୟ ନଷ୍ଟ ହେଇଛି। ପନିପରିବା ମଧ୍ୟ ନଷ୍ଟ ହେଇଛି। ପନିପରିବା ହଉ, ଧାନ ହଉ କିମ୍ବା ଘରର କ୍ଷତି ହଉ, ଆଦୌ ବନ୍ୟା ଅଞ୍ଚଳର ନାଗରିକମାନେ ଚିନ୍ତା କରନ୍ତୁ ନାହିଁ। ରାଜସ୍ୱ ବିଭାଗ ଆପଣଙ୍କର ସାଙ୍ଗରେ ଅଛି। ପର୍ଯ୍ୟାପ୍ତ କ୍ଷତିପୂରଣ ଆମେ ଦେବୁ। ଜୀବନ ଫେରେଇ ହୁଏ ନାହିଁ, କିନ୍ତୁ ଧନ ସମ୍ପତ୍ତିର କ୍ଷତିପୂରଣ ସମ୍ପୂର୍ଣ୍ଣ ସଜାଗ ଅଛି ବିପର୍ଯ୍ୟୟ ପରିଚାଳନା ବିଭାଗ। ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ଆମେ କରିବୁ। ଆଦୌ ଘେରରେ ରହନ୍ତୁ ନାହିଁ, ରିଲିଫ ସେଣ୍ଟରରେ ରହନ୍ତୁ। ଆପଣଙ୍କର ଘର ଜଗିବା ପାଇଁ ମଧ୍ୟ ବୋଟ୍ରେ ପୋଲିସ ପେଟ୍ରୋଲିଂ ମଧ୍ୟ ଚାଲିଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଚକ୍କର ଲଗାଉଛନ୍ତି। କୌଣସି ଚୋରି ହେବାର ସମ୍ଭାବନା ନାହିଁ। ମୁଁ କହିଥିଲି ଦାନା ବାତ୍ୟା ସମୟରେ ଆପଣମାନେ ସହଯୋଗ କଲେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ ହେବା ପରେ ମଧ୍ୟ ଗୋଟିଏ ଘରେ ମଧ୍ୟ ଚୋରି ହେଲା ନାହିଁ। ଏଥର ମଧ୍ୟ ଚୋରି ହେବ ନାହିଁ। ପୋଲିସର ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ। ସମସ୍ତେ ନିରାପଦ ଜାଗାରେ ରହନ୍ତୁ, ଲୋକଙ୍କୁ ନିରାପଦ ଜାଗାରେ ଆଣିବା ପାଇଁ ସାହାଯ୍ୟ କରନ୍ତୁ, ପ୍ରଶାସନର ଅନୁରୋଧକୁ ମାନନ୍ତୁ ଏବଂ ଯେତେ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କର ସୁରକ୍ଷାର ମଧ୍ୟ ଦାୟିତ୍ୱ ନିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ସିଂହ ରତ୍ନ ସିଂହାସନରୁ ବାହାରିକରି, ମନ୍ଦିରରୁ ବାହାରିକରି ମାଉସୀ ମା ମନ୍ଦିରରେ ବଡ଼ ଦାଣ୍ଡରେ ଅଛନ୍ତି। ତାଙ୍କର ଆଶୀର୍ବାଦ ଫଳରେ ଇଏ ବନ୍ୟା ମଧ୍ୟ ଟଳିଯିବ ଏବଂ ଲୋକଙ୍କର ଧନ ଜୀବନର ସୁରକ୍ଷାର ସାଙ୍ଗରେ ସାଙ୍ଗରେ କ୍ଷତିପୂରଣ ବାବଦରେ ମଧ୍ୟ ଆମେ କାମ ଆରମ୍ଭ କଲୁଣି। ଆଦୌ ଚିନ୍ତା କରନ୍ତୁ ନାହିଁ, ସମ୍ପତ୍ତି ଫେରି ଆସିବ, ଜୀବନ ଫେରି ଆସିବ।
ଆଜ୍ଞା, କେତେ ଦିନ ଏ ଯୋଉ ରନ୍ଧା ଖାଦ୍ୟ?